ନମସ୍କାର ସାଙ୍ଗମାନେ, ହାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷରେ ଗୋଟେ ନୂଆ ଆଇଟମ୍ କରିବା। ଆଜି ମଟନରେ ଓଲକୋବି ଆଳୁ ଦେଇକି ଗୋଟେ ରେସିପି ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମଟନଟାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ହଳଦୀ ଦେଇଦେଲି, ଲୁଣ ଦେଇ ଦେଇକି ଭଲ ଭାବରେ ମଟନଟାକୁ ଗୋଳେଇ ଦେବା। ଏବେ ପ୍ରେସରରେ ଦେଇଦେବା। ଅଳ୍ପ ପାଣି ଦେଇ ଦେଇକି ଏବେ ପ୍ରେସରରେ ସିଝେଇବା ପାଇଁ ଛାଡ଼ିଦେବା। 3ଟା ସିଟି ଦେବେ, କାରଣ ମଟନଟା ସିଝିବା ପାଇଁ ଟାଇମ୍ ଲାଗେ। ତାପରେ କରେଇ ବସେଇଦେବା। କରେଇରେ ସୋରିଷ ତେଲ ଦେଇଦେବା। ତେଲଟା ଗରମ ହେବା ଯାଏଁ ଛାଡ଼ିଦେବା ସାଙ୍ଗମାନେ। ତେଲ ଗରମ ହେଇଗଲାଣି, ଏବେ ଆଳୁ ପକାଇଦେବା, ଓଲକୋବି ଦେବା। ତାକୁ ଦେଇକି ଭଲ ଭାବରେ ଭାଜିବା, ଯେମିତି ପୁରା ଲାଲ ହେଇଯିବ ଆଉ ବ୍ରାଉନ୍ କଲର୍ ଦେଖାଯିବ। ଆଳୁ କୋବି ଓଲ ଭଜା ହେଇଗଲା, ଏବେ ତାକୁ କାଢ଼ିଦେବା। କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଟା ଫୁଟଣ ସବୁ ଦେଇଦେବା। ଗୋଟା ଜିରା, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର। ଏବେ ଗୋଟା ମସଲା ଏବେ ଦେଇ ଦେଇଛେ। ତାପରେ ଏବେ ପିଆଜ ଦେଇଦେବା। ପିଆଜ ଦେଇକି ଭାଜିବା। ପିଆଜଟାକୁ ଭଲ ଭାବରେ ଭାଜିବା, ଯେମିତି ପିଆଜଟା ସିଝିକି ତା କଲର୍ଟା ଯେମିତି ପୁରା ବ୍ରାଉନ୍ କଲର୍ ଆସିବ, ଲାଲ ଦେଖାଯିବ। ଆପଣ ଜାଣିପାରିବେ ଯେ ପିଆଜଟା ହେଇଗଲାଣି। ତାପରେ ଏବେ ଆମେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଇ ଦେଇଛେ। ଏବେ ସାଙ୍ଗମାନେ, ମସଲାଟାକୁ ଭଲ ଭାବରେ କଷିବା। ଏବେ କଟା ଟମାଟୋ ଦେଇଦେବା। ଟମାଟୋ ଦେଇକି ପୁଣି କଷିବା। ଏବେ ମସଲା ହେଇ ଆସିଲାଣି, ଗୁଣ୍ଡ ମସଲା ଦେବା। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ମସଲା ସବୁ ପକେଇକି ଏବେ ତାକୁ କଷିବା। ଏବେ ଦେଖନ୍ତୁ ଆର କଲର୍ କେମିତି ଆସିଲା। ଏବେ ପୁରା ଲାଲ ଲାଲ ହେଇ ଆସିଲାଣି। ମସଲାର ତେଲଟା ଛାଡ଼ିଲେ ଜାଣିବେ ଯେ ମସଲାଟା ହେଇଗଲାଣି। ମସଲା ଅଲରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ପ୍ରେସରରେ ମଟନଟା ସିଝେଇଥିଲେ, ଏବେ ମସଲାରେ ଦେଇଦେବା। ତାପରେ ଟିକେ ଘାଣ୍ଟି ଦେବା। ଆଳୁ ଓଲକୋବି ସେଥିରେ ଦେଇଦେବା। ମଟନଟା ତ ସିଝି ଯାଇଛି, ଆଳୁ ଓଲକୋବି ବି ସିଝି ଯାଇଥିଲା ଭଜା ସମୟରେ। ଏବେ ତରକାରୀ ଫୁଟିଲାଣି, ହେଇ ଆସିଲାଣି। ଏବେ ସେଥିରେ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ତରକାରୀ ଏବେ ରେଡ଼ି। ତାପରେ ଏବେ ଖାଇବା ସାଙ୍ଗମାନେ। ଏବେ ଖାଇକି ଆମେ ବାହାରିବୁ ଆଜି ନୂଆ ବର୍ଷ ପାଇଁ ଛୁଆମାନଙ୍କୁ ନେଇକି ନନ୍ଦନକାନନ ବୁଲିଯିବା ପାଇଁ। ରହିଲୁ ସାଙ୍ଗମାନେ। ମଟନ ତରକାରୀ କେମିତି ଆପଣମାନେ କମେଣ୍ଟ କରିବେ କେମିତି ହେଇଛି ତରକାରୀଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।